ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଖୁବ୍ ଭଲରେ ଥିବେ ଆଉ ମୁଁ ବି ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 8:05। ବହୁତ ଗରମ ଲାଗୁଛି ବାଙ୍ଗାଲୋରରେ। ମାନେ ବାଙ୍ଗାଲୋରକୁ ଯଦି ମାନେ ଯେଉଁ ଭଳିଆ ଟେମ୍ପରେଚର୍ ବାଙ୍ଗାଲୋର ରହେ, ତାକୁ ଯଦି ଆମେ ନ କରିବା ତାହେଲେ ଆକ୍ଚୁଆଲି ଗରମ ଲାଗୁଛି। ସୋ ବାକି ସବୁ ଜାଗାରେ ତ ବହୁତ ଅଧିକା ଗରମ ଅଛି, ବଟ୍ ବାଙ୍ଗାଲୋରର କ୍ଲାଇମେଟ୍କୁ ନଜରରେ ରଖିକିରି କମ୍ପେୟାର କଲେ ବାଙ୍ଗାଲୋରରେ ବି ଏଇଟା ପିକ୍ ସମର। ଦିନବେଳେ ଟେମ୍ପରେଚର୍ ଆଜି ଥିଲା 36 ଆଉ ଲୋଏଷ୍ଟ ହେବ ରାତିରେ 19। ସୋ ଓଡ଼ିଶାରେ ବି ତ ବହୁତ ଜୋରେ ହେଉଛି ଗରମ। ଓଡ଼ିଶାର ବିଭିନ୍ନ ଜାଗାରେ ବହୁତ ଗରମ ହେଉଛି। ଯେମିତି ଆପଣମାନଙ୍କୁ ଆଗ ବ୍ଲଗ୍ରେ ମୁଁ କହିଥିଲି, ନିଜର ମାନେ ଯତ୍ନ ନେବେ। ସନଷ୍ଟ୍ରୋକ୍, ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍, କମ୍ପ୍ଲିକେସନ୍ ସମର ସିଜନରେ ହେଇଥାଏ। ସୋ ଜଗିକିରି ଚଳିବା ବହୁତ ଜରୁରୀ, because of ଏଇ ଯେଉଁ ହିଟ୍, ବହୁତ ଟାୟାର୍ଡ଼ ଲାଗୁଛି, କାମ କରିବାକୁ ଇଚ୍ଛା ହେଉନି। ସୋ ଏଇସବୁ ଜିନିଷ ଆପଣମାନଙ୍କ ସହିତ ବି ହେଉଥିବ, ମୋ ସହିତ ବି ହେଉଛି। ସୋ ମୋର ଆଜି ପୁରା ଦିନ ସାରା ମୁଁ ଯାଇନଥିଲି ତଳକୁ। ଏବେ ଜଷ୍ଟ ଯାଇକି ୱାକ୍ କରିକି ଫେରିଲି। ବେଶୀ ଚାଲିପାରିଲିନି, 2.3 kilometers walk କରିଛି ଆଜି 5 କିଲୋମିଟର୍ସ ଜାଗାରେ, କାରଣ ମୁଁ ଦୁଇଥର ଯାକ ମିଶେଇକିରି 2.5, 2.5, 5 kilometers walk କରେ। ଆଜି ଆଉ ମାନେ ଏତେ ମାନେ ଝାଳ ବୋହୁଛି, ମୁଁ ଏତେ ଅନଇଜି ଲାଗୁଛି, ଚାଲିବା ପାଇଁ ଇଚ୍ଛା ହେଲାନି। ସୋ ଆପଣ ସବୁ କ'ଣ କ'ଣ କରୁଛନ୍ତି ଗରମ ପାଇଁ? କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ଡ୍ରିଙ୍କସ୍ ବନାଉଛନ୍ତି ଘରେ? ସେ କୋଲ୍ଡ ଡ୍ରିଙ୍କସ୍ ବଗେରା ନ ପିଇବାଟା ବେଟର୍। ଆପଣ ସମର ଡ୍ରିଙ୍କସ୍ ଘରେ ପ୍ରିପେୟାର କରନ୍ତୁ। ଯଦି ଆପଣ ସମର ଡ୍ରିଙ୍କସ୍ର ରେସିପି ସବୁ ଚାହୁଁଛନ୍ତି, ଡିଟକ୍ସ ୱାଟରର ରେସିପି ଚାହୁଁଛନ୍ତି, ଯେଉଁଟା ସମର ସିଜନରେ ଆପଣମାନଙ୍କ ପାଇଁ ବହୁତ କାମ ଦେବ, ସେଇଟା ମୋତେ ଯଦି କହିବେ, ଆପଣମାନେ ଯଦି ରିଅଲି ଇଣ୍ଟରେଷ୍ଟେଡ଼, ତାହେଲେ ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଠି ସ୍ପାର୍କଲ୍ କ'ଣ କରୁଛି। ସ୍ପାର୍କଲ୍, ଓଲା ଓଲା, ତଳକୁ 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 ତଳକୁ। ସୋ ଆମ କ୍ୟାଟ୍ ସୋ ବଦମାସି କରୁଛି। ମୁଁ ଏଠି ଆପଣଙ୍କ ସହିତ କଥା ହେଉଛି, ସେ ପିଲୋ ଉପରେ ଚଢ଼ିକିରି ସ୍କ୍ରାଚ୍ କରୁଛି। ସୋ ଏଇଟା ହେଉଛି ମୋର ଅପଡ଼େଟ୍, ବାଙ୍ଗାଲୋର ଅପଡ଼େଟ୍। ଆଦିତ୍ୟ ଅଫିସରେ ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଜଷ୍ଟ ବାହାରିଲେ। ଘରେ ଆସି ପହଞ୍ଚିଲା ବେଳକୁ ତ 20 minutes, 25 minutes ଲାଗିବ। ସୋ ଅଲମୋଷ୍ଟ 8:30 ହେଇଯିବ। ତାପରେ ଆମେ 9 ଓ କ୍ଲକ୍ରେ ଡିନର୍ କରିବୁ। ତାପରେ ଆଉ ଯାହା ଯାହା କାମ ଡିନର୍ ପରର, ସେଗୁଡ଼ାକ ସବୁ କଣ୍ଟିନ୍ୟୁ ହେବ। ତ ଆପଣମାନଙ୍କୁ ଯେମିତି ଲାଷ୍ଟ ବ୍ଲଗ୍ରେ କହିଥିଲି ଯେ ମୁଁ ଟିକେ ରେଗୁଲାରିଟି ମେଣ୍ଟେନ୍ କରିବାରେ ମୋତେ ଅସୁବିଧା ହେଉଛି। ମୁଁ ଯେମିତି ଚେଷ୍ଟା କରୁଛି ଯେ ମୁଁ ରହିବି ରେଗୁଲାର, ବଟ୍ ଦୁଇଟା ଚ୍ୟାନେଲକୁ ମ୍ୟାନେଜ୍ କରିବା, ଘରର କାମ, ତାପରେ ଏଇ ଗରମରେ କାମ କରିବା ପାଇଁ, ବ୍ଲଗ୍ କରିବା ପାଇଁ ଅଧା ସମୟରେ ଇଚ୍ଛା ହେଉନି। ସୋ ଏସବୁକୁ ନେଇକରି ଟିକେ ଏପଟ ସେପଟ ହେଉଛି, ବଟ୍ ମୁଁ ଆଶା କରୁଛି ଯେ ବହୁତ ଜଲ୍ଦି ଏସବୁ ଜିନିଷର ସମାଧାନ ହେଇଯିବ। ମୁଁ ଟ୍ରାଏ କରିବି ଆଉ ଅଧିକାରୁ ଅଧିକା ବ୍ଲଗ୍ ଆପଣମାନଙ୍କୁ ଦେବା ପାଇଁ। ସୋ ଏଇଟା ହେଉଛି କଥା। ମୁଁ ଆଜି ଗୋଟେ ମୋର ହିନ୍ଦୀ ଚ୍ୟାନେଲରେ ଯାଇଛି ଭିଡ଼ିଓ ବା ବ୍ଲଗ୍। ଆପଣ ସେଥିରେ ମୁଁ ମୋର ଚାଇଲ୍ଡ ରୁମ୍, ଯେଉଁ ଶୁଭମର ରୁମ୍ ଯେଉଁଟା, ସେଇଟାର ଡେକର୍ ଉପରେ ଦେଇଛି ଯେ କେମିତି ମୁଁ ସମର ଡେକର୍ କରିଛି ଆଉ ବା ସମରରେ ମୁଁ କେମିତି ଡେକର୍ ଫଲୋ କରେ। ସେ ବହୁତ ଲୋକ ଜାଣିବାକୁ ଚାହିଁଥିଲେ। ବହୁତ ଥର ମୁଁ ମୋ ବ୍ଲଗ୍ରେ ଦେଖେଇଛି, ଫିର୍ ବି ଲୋକ ଜାଣିବାକୁ ଚାହିଁଥିଲେ, ସେଥିପାଇଁ ମୁଁ ଦେଖେଇଛି। ଆପଣମାନେ ଯଦି ଆମ ଘରର କୌଣସି ପ୍ରାୟ ଡେକର୍ ବା କେମିତି ଅର୍ଗାନାଇଜେସନ୍ ବା ଏନିଥିଙ୍ଗ ଆପଣଙ୍କର ଇନ୍ ସ୍ପେସିଫିକ୍ ଚାହାନ୍ତି, ତାହେଲେ ମୋତେ ଜଣେଇବେ। ମୁଁ ସେସବୁର ଭିଡ଼ିଓ କରିକିରି ଆପଣମାନଙ୍କ ପାଖକୁ ପଠେଇବି। ସୋ ଆଜି ରାତିରେ ଆମର ହେଇଛି ଚିକେନ୍ ଥାଇ କରି। ସୋ ମୁଁ ତ ଖାଇବି ଟିକେ ନାକୁ, ଅଳ୍ପ ଟିକେ ଏକଦମ, ମାନେ 50 ଗ୍ରାମ୍ସ ଭଳିଆ ବ୍ରାଉନ୍ ରାଇସ୍ ଆଉ ମୋର ଚିକେନ୍ ଥାଇ କରି। ଆଉ ଆଦିତ୍ୟକୁ ବି ଦେବି ବୋଲି ସେୟା ଭାବିଛି, କାରଣ ଆଦିତ୍ୟ ସକାଳେ ଖାଇକି ଯାଇଛନ୍ତି ଭେଜିଟେବଲ୍ ଉପମା ଏକଦମ କମ୍ ଅଏଲ୍ରେ। ତାପରେ ଲଞ୍ଚ ନେଇକି ଯାଇଛନ୍ତି ବ୍ଲାକ୍ ଚନାର ସାଲାଡ଼। ସୋ ରାତିରେ ମୋର ପ୍ଲାନ୍ ଅଛି ସେଇଟା ତାଙ୍କୁ ଦେବା ପାଇଁ। ସେ ଯଦି ମାନେ ଅନ୍ୟ କିଛି ଖାଇବାକୁ କହିବେ, ତାହେଲେ ଦିଆହେବ। ଜେନେରାଲି ଆମେ ରାତିରେ କାର୍ବୋହାଇଡ୍ରେଟ୍ ଆଭଏଡ଼ କରୁ, ଭେଜିଟେବଲ୍ସ ହେରିକା ଖାଉ, only boiled vegetable, boiled chicken ଏଭଳି। କିନ୍ତୁ ଆଜି ମୁଁ ଟିକେ ତାକୁ ଚେଞ୍ଜ କରିବି ବୋଲି ମାନେ ଭାବିଛି ଡାଏଟ୍ଟାକୁ। ଦେଖାଯାଉ, ଆତ ଯାହା କହିବେ ସେଇ ଅନୁସାରେ ଦେବି। ଆଉ କ'ଣ? ଆଉ ଆପଣମାନଙ୍କୁ ମୋର ଇୟରିଙ୍ଗସ୍ କଲେକ୍ସନ୍ ଭିଡ଼ିଓ ବହୁତ ଭଲ ଲାଗିଥିଲା। ମୁଁ ତା'ର ପାର୍ଟ 2 ବର୍ତ୍ତମାନ ମୋର ଯେଉଁ ଚୁଡ଼ିର କଲେକ୍ସନ୍ ବା ମୋର ଇଏର ଫିଙ୍ଗର ରିଙ୍ଗର କଲେକ୍ସନ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି, ବା ଏଇ ଭିଡ଼ିଓରେ ଯଦି ଟାଇମ୍ ହେବ ତାହେଲେ ଡେଫିନେଟଲି ଆଡ଼୍ କରିବି। ବହୁତ ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ବହୁତ ଆପଣଙ୍କର ଲଭ୍ ଆଣ୍ଡ ଆଫେକ୍ସନ୍ ଦେଖେଇଛନ୍ତି ସେ ଭିଡ଼ିଓକୁ। ମୁଁ ବହୁତ ଆକ୍ଚୁଆଲି କୃତଜ୍ଞ ସେଥିପାଇଁ। ଆଉ ମୋର ମାନେ ଗୋଟେ ଇଣ୍ଟରେଷ୍ଟ ହୁଏ ନା ଯେ ଆପଣମାନଙ୍କୁ ଦେଖେଇବା ପାଇଁ, ମାନେ ଆପଣମାନଙ୍କୁ ଭଲ ଲାଗୁଛି ତ।
ଦେଖେଇବି ଆଉ ସୋ ଦେଖେଇବି। ଆଜି ଆଉ ଭିଡ଼ିଓଟାକୁ ମୁଁ କିଛି କରୁନି, ମାନେ ବଢ଼ଉନି କିଛି। ଆଜି ରାତିରେ ମୁଁ କିଛି ରେସିପି ଆପଣମାନଙ୍କ ପାଇଁ ସୁଟ୍ କରିପାରିନି। କାଲି ସକାଳୁ ଭିଡ଼ିଓଟାକୁ ପୁଣି କଣ୍ଟିନ୍ୟୁ କରିବା। ଦେଖିବା କାଲି ସକାଳୁ ଯାହା ଯାହା ହେବ। ଯଦି କିଛି ରେସିପି ହୁଏ ତାହେଲେ ଭିଡ଼ିଓରେ ଆଡ଼୍ କରିବି ଡେଫିନେଟଲି, କାଲି ସକାଳୁ ଯଦି କରିବି। ସୋ ଆଜି ପାଇଁ ରହୁଛି, bye bye. Friends, welcome back. ଏବେ ଟାଇମ୍ ହେଲାଣି 8:50, sorry, 7:50, 8:50 କହୁଛି। ତ କାଲି ଆପଣମାନଙ୍କ ସହିତ କଥା ହେଇଥିଲି, ତାପରେ ଆଜି ସକାଳୁ ବହୁତ ବିଜି ଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇପାରିନି। କାଲି ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଯେ ମୁଁ ଗୋଟେ କିଛି ଗୋଟେ ଜୁଏଲାରୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ଆପଣ ବହୁତ ପସନ୍ଦ କରିଛନ୍ତି ମୋର ଯେଉଁ ଇୟରିଂ କଲେକ୍ସନ୍କୁ, ତ ସେଥିପାଇଁ ଆଉ ଏବେ ମୁଁ ହିନ୍ଦୀ ବ୍ଲଗ୍ କରି କରିକିରି ହିନ୍ଦୀ ୱାର୍ଡ଼ସ୍ ମଝିରେ ବାହାରି ଯାଉଛି, କ୍ଷମା କରିବେ। ସୋ ଯେତେ ଟ୍ରାଏ କରୁଛି ନା, ମାନେ ଓଡ଼ିଆ ବ୍ଲଗ୍ରେ ଓଡ଼ିଆରେ କହିବି, ହିନ୍ଦୀ ବ୍ଲଗ୍ରେ ହିନ୍ଦୀରେ କହିବି, ବେଳେବେଳେ ଟିକେ ଅସୁବିଧା ହେଇଯାଉଛି। ଏନିୱେ, ସୋ ଆଜି ମୁଁ ଏଠି ବସିଛି ଆପଣମାନଙ୍କ ସହିତ ମୋର ନେକ୍ ପିସ୍ କଲେକ୍ସନ୍ ସେୟାର କରିବି। ସୋ ଏଇଟା ଗୋଲ୍ଡର ନୁହଁ, ଆଗରୁ କହି ରଖିଲି, ଯେମିତି ଆପଣଙ୍କୁ କହିଥିଲି ଗତ ବ୍ଲଗ୍ରେ କିଛି ସେ ଇୟରିଂ ଗୁଡ଼ାକ ଗୋଲ୍ଡ ବା ଡାଇମଣ୍ଡର ନୁହଁ। ସୋ ମୋର ଯେଉଁ କଲେକ୍ସନ୍ ବହୁତ ଅଛି କଲେକ୍ସନ୍, ଦେଖନ୍ତୁ, ଏଇଟା ପୁରା ଏ ଡବା ଭର୍ତ୍ତି କଲେକ୍ସନ୍ ମୋର ନେକ୍ ପିସ୍ର। ଆଉ ଏ ଡବାରେ ବି ବହୁତ ସାରା ମାନେ ନେକ୍ ପିସ୍ ଅଛି, ନେକ୍ ପିସ୍ର କଲେକ୍ସନ୍। ତା ଦେହରେ ମୁଁ କିଛିଟା ବାଛିକିରି କାଢ଼ିଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ସୋ ଆପଣମାନଙ୍କୁ ଭଲ ଲାଗିବ। ସୋ ଫାର୍ଷ୍ଟ ନେକ୍ ପିସ୍ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ହେଉଛି ବହୁତ ସୁନ୍ଦର ଗୋଟେ ନେକ୍ ପିସ୍। ଦେଖନ୍ତୁ ନେକ୍ ପିସ୍ଟା ଏଇଟା ଏଇଭଳିଆ। ସୋ ମୁଁ ଜାଣିନି, ମୁଁ ଆଜି ଗୋଟେ ହାଇ ନେକ୍ର ଡ୍ରେସ୍ ପିନ୍ଧିଛି, ତ ୟା ଉପରେ ପିନ୍ଧିଲେ ଆପଣମାନଙ୍କୁ କେମିତି ଦେଖାଯିବ, ମାନେ ଜଣାପଡ଼ିବ କି ନାହିଁ। ତଥାପି ମୁଁ ଟିକେ ଗଳେଇକି ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି, ଏଇଟା ପିନ୍ଧିଲେ କେମିତି ଦେଖାଯିବ। ଏତେ ସୁନ୍ଦର ଜୁଏଲାରୀଟା ଯେକୌଣସି ଶାଢ଼ୀ ବା ଇଏ ସାଙ୍ଗରେ, କ'ଣ କହିଲେ, ଶାଢ଼ୀ ବା ଇଏ ସହିତ, ଡ୍ରେସ୍ ସହିତ ବି ଆପଣ ଇଏ କରିପାରିବେ, ଏଟାକୁ ପେୟାର ଅପ୍ କରିପାରିବେ। ଦେଖନ୍ତୁ, ନେକ୍ ପିସ୍ଟା ମୁଁ ପାଖରୁ ଦେଖେଇ ଦେଉଛି। ଏଇଟା ହେଉଛି ମୋ ନେକ୍ ପିସ୍। ଚେନ୍ଟାକୁ ଇଗ୍ନୋର କରନ୍ତୁ, ମୁଁ ମୋର ରେଗୁଲାର ୟୁଜ୍ ଚେନ୍ଟା ପିନ୍ଧିଛି। ସୋ ଏଇଟା ହେଉଛି ନେକ୍ ପିସ୍ ହେଲା। ସୋ ଏଇଟା ମୋର ୱାନ୍ ଅଫ୍ the favourite, ମୋତେ ବହୁତ ଭଲ ଲାଗେ। ଏଇଟା ଦେଖାଯାଉଛି ଏମିତି, କିନ୍ତୁ ବେଶୀ ଇଏ ନୁହଁ, କ'ଣ କହିଲେ, ବେଶୀ ହେଭି ନୁହଁ। ଶାଢ଼ୀ ସହିତ ଏଇଟା ବହୁତ ବଢ଼ିଆ ଲାଗିବ। ପୂଜା ବେଳେ ମୁଁ ଠାକୁରଙ୍କ ଦୁର୍ଗା ପୂଜା ବେଳେ ମୁଁ ଯେତେବେଳେ ଶାଢ଼ୀ ପିନ୍ଧେ, ସେତେବେଳେ ମୁଁ ଏଇଟାକୁ ୟୁଜ୍ କରେ। ବହୁତ ଦିନ ହେଇଗଲାଣି ଏଇଟା କିଣା ହେବା। ମୁଁ ଅନଲାଇନ୍ରେ କିଣିଥିଲି ଏଇ ନେକ୍ ପିସ୍ଟା। ୟା ସହିତ ଛୋଟ ଛୋଟ ଦୁଇଟା ରେଡ଼୍ର କାନର ଅଛି, କାନ ଇୟରିଂ ଅଛି, ଯେଉଁଟା ମୁଁ ପାଉନି ବର୍ତ୍ତମାନ, ରଖା ହେଇଥିବ। ଦେଖିଲେ ଆପଣଙ୍କୁ ବଡ଼ ବକ୍ସଟା ଦେଖେଇଲି ନା, ତା ଭିତରେ କେଉଁଠି ଥିବ। ସୋ ଏଇଟାକୁ ମୁଁ ଅର୍ଡ଼ର କରିକିରି ମାନେ କିଣିଥିଲି। ଏଇଟାର ଦାମ ଥିଲା ବୋଧେ ଲଗଭଗ ମାନେ 400 ଟଙ୍କା, 400 ରୁପିଜ୍। କିନ୍ତୁ ମୋର ଏଇଟା one of the favourite neck piece, ଯେଉଁଟା ଆପଣମାନଙ୍କୁ ଫାର୍ଷ୍ଟ ନେକ୍ ପିସ୍ ଦେଖେଇଲି। ଜଲ୍ଦି ଜଲ୍ଦି ଦେଖେଇବି, କାରଣ ସାତଟା ଖଣ୍ଡେ ଦେଖେଇବି ଆପଣମାନଙ୍କୁ। ସୋ ତା ଛଡ଼ା ପରେ ପାର୍ଟ 2 ଦେଖିବା ଯେତେବେଳେ ଦେଖେଇବାକୁ ପଡ଼ିବ। ସେକେଣ୍ଡ ନେକ୍ ପିସ୍ ଯେଉଁଟା ଆପଣମାନଙ୍କୁ ଦେଖେଇବି, ଏଗେନ୍ ମୋର ବ୍ଲୁ କଲର୍ର ଶାଢ଼ୀ ସହିତ ମ୍ୟାଚ୍ କରିକିରି ମୁଁ ଏଇଟା କିଣିଥିଲି। କେତେ ସୁନ୍ଦର ଦେଖନ୍ତୁ। ଏଇଠି ହେଉଛି ଅକ୍ସିଡାଇଜ୍ ମେଟାଲର ଇଏ, ଆଉ ଏଇଟା ହେଉଛି ନେକ୍ ପିସ୍। ମୋର ଏଇ ଡ୍ରେସ୍ ସହିତ ବଢ଼ିଆ ମ୍ୟାଚ୍ କରିବ। ଏଇଟା ବି ଟିକେ ପିନ୍ଧିକିରି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର, ଡ୍ରେସ୍ ସହିତ ବହୁତ ସୁନ୍ଦର ଲାଗୁଛି ନା? ସୋ ଏଇଟାକୁ ପିନ୍ଧିକି ତାହେଲେ ମୁଁ ଭିଡ଼ିଓ ସୁଟ୍ କରୁଛି। କେମିତି ଲାଗିଲା ଆପଣମାନଙ୍କୁ ମୋତେ ଜଣେଇବେ। ଏଇଟା ବି ମୁଁ ଅନଲାଇନ୍ରୁ କିଣିଥିଲି। ସୋ ଏଇସବୁ ଜିନିଷ ନା କିଣିକି ରଖିଲେ ମଝିରେ ମଝିରେ ସୁବିଧା ଲାଗେ, କିନ୍ତୁ ମୁଁ ତ ବେଶୀ ପିନ୍ଧେନି। ମୁଁ ସବୁବେଳେ, ଆପଣ ଜାଣିଛନ୍ତି, ଗୋଟେ ପତଳା ଚେନ୍ ପିନ୍ଧିଥାଏ। ସୋ ମୋତେ ଛୋଟ ଜିନିଷ ପିନ୍ଧିବାକୁ ଭଲ ଲାଗେ। ବଟ୍ ଯେଉଁମାନେ ଶାଢ଼ୀ ପିନ୍ଧନ୍ତି ବା ଟିକେ ଆପଣ ଯେଉଁ ଯଦି କିଛି ଘାଗରା ଚୋଲି ପିନ୍ଧିଛନ୍ତି ବା ଗୋଟେ ଫେଷ୍ଟିଭ୍ କିଛି ଲୁକ୍ ଦେଉଛନ୍ତି, ତାହେଲେ ନେକ୍ ପିସ୍ ବହୁତ ସୁନ୍ଦର ଲାଗିବ। ଏଇଟା ହେଲା ସେକେଣ୍ଡ ନେକ୍ ପିସ୍ଟା ଯେଉଁଟା ଆପଣଙ୍କୁ ଦେଖେଇଲି। ଏଇଟା ବି ସେମିତି 350 ଏମିତି କିଛି ନେଇଥିଲା, ବେଶୀ କଷ୍ଟଲି ନୁହଁ, 350 ବୋଧେ ନେଇଥିଲା। ତାପରେ ଆସିବା ଥାର୍ଡ଼ ଆଉ ଗୋଟେ ସୁନ୍ଦର ନେକଲେସ୍। ଏଇଟା ଟିକେ କଷ୍ଟଲି। ଏଇଟା ବୋଧେ ମୁଁ କିଣିଥିଲି ଅଲମୋଷ୍ଟ ଲାଇକ୍ 800-900 ଟଙ୍କା ଦେଇକିରି। ଏ ଯେଉଁ ଷ୍ଟୋନ୍ଟା, ଏଇଟା ଡିଫରେଣ୍ଟ, ଏଇଟା ଗାର୍ନେଟ୍ ବା କ'ଣ ମୁଁ ଜାଣିନି। ଏଇଟା ବୋଧେ 1000 ପାଖାପାଖି ମୋର ପଡ଼ିଥିଲା ଏଇ ନେକ୍ ପିସ୍ଟା। ଦେଖନ୍ତୁ, ଏଇଟା ବହୁତ ଦିନ ହେଇଗଲାଣି, 6-7 ଇୟର୍ସ ର ନେକ୍ ପିସ୍। ବଟ୍ ଏଇଟା ନା ବହୁତ ସୁନ୍ଦର ଗୋଟେ। ଏଇଟା ଏମିତି ଗଳେଇ ପାରିବି, ଦେଖନ୍ତୁ କେମିତି ଦେଖାଯାଉଛି। ଠିକ୍ ଅଛି, ଏଇଟା ହେଉଛି ମୋର ଥାର୍ଡ଼ ନେକ୍ ପିସ୍। ପାଖରୁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି, ଦେଖନ୍ତୁ। ବ୍ଲୁ କଲର୍ ଆଉ ଗୋଲ୍ଡର।
ଏଇଟା ମୋର ବହୁତ ସୁନ୍ଦର। ଆକ୍ଚୁଆଲି ଆମେ ଯେଉଁ ଆର ପୂର୍ବ ଫ୍ଲାଟ୍ରେ ଯେଉଁଠି ରହୁଥିଲୁ, ସେଠି ମୋର ଗୋଟେ ଫ୍ରେଣ୍ଡ ଏଇସବୁ ମାନେ ଡିଫରେଣ୍ଟ ଷ୍ଟୋନ୍ସର ନେକଲେସ୍ ଅନ୍ ଅର୍ଡ଼ର ବନାଉଥିଲା। ତାକୁ ଅର୍ଡ଼ର ଦେଇକିରି ମୁଁ ଏଇଟା କିଣିଛି। ଏଇଟା ନାହିଁ, ଆ ସହିତ ଆଉ ଗୋଟେ କିଣିଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୋର ନା ଏଇଟା ବି ମୁଁ ଶାଢ଼ୀ ସହିତ ପିନ୍ଧେ। ସୋ ଶାଢ଼ୀ ଯେତେବେଳେ ପିନ୍ଧୁଛି, ତା ସହିତ ମ୍ୟାଚ୍ କରିକି ପିନ୍ଧେ। ଏଇଟା ବହୁତ ସୁନ୍ଦର ଲାଗିବ। ଲଙ୍ଗ୍ ଅଛି ନା, ଶାଢ଼ୀ ସହିତ ବହୁତ ସୁନ୍ଦର ଲାଗିବ। ସୋ ତିନିଟା ନେକ୍ ପିସ୍ ଅଲରେଡ଼ି ଆପଣଙ୍କୁ ଦେଖାଇ ସାରିଲିଣି। ଏବେ ଆସୁଛି ଫୋର୍ଥ ନେକ୍ ପିସ୍କୁ, ଯେଉଁଟା ଏଗେନ୍ ସେଇ ବ୍ଲୁ ଆଉ ବ୍ଲାକ୍ର କମ୍ବିନେସନ୍ରେ। ମୁଁ ଜାଣିନି, ଗୋଟେ ଟାଇମ୍ରେ ମୋତେ ଏଇ କମ୍ବିନେସନ୍ଟା ବହୁତ ଭଲ ଲାଗୁଥିଲା। ସୋ ଏଇଟା ହେଉଛି ସେ ବ୍ଲୁ ଆଉ ବ୍ଲାକ୍ର କମ୍ବିନେସନ୍ରେ। ଦେଖନ୍ତୁ, ନେକ୍ ପିସ୍ଟା ଦେଖାଉଛି ଆପଣମାନଙ୍କୁ, କେମିତି ଲାଗୁଛି ଦେଖନ୍ତୁ। ଠିକ୍ ଅଛି। ଏଇଟା ହେଉଛି, ଆରେ ବାପରେ, ଏଇଟା ହେଉଛି ମୋର ସେ ସୁନ୍ଦର ବ୍ଲୁ କଲର୍ର ନେକ୍ ପିସ୍। ସୋ ଏଇଟା ବି ସେଇ ଶାଢ଼ୀ ସହିତ, ଡ୍ରେସ୍ ସହିତ ବି ଆପଣ ପିନ୍ଧିପାରିବେ। ଏଗେନ୍ ସେଇ ଯେଉଁ ଫେଷ୍ଟିଭ୍ ଲୁକ୍, ଆମ ପାଖରୁ ଦେଖାଉଛି କେତେ ସୁନ୍ଦର ଡିଜାଇନର ଏଇଟା। ଆଣ୍ଡ ଏଇଟା ବି ଦେଖନ୍ତୁ, ଏଇଟା ବୋଧେ ମୁଁ କିଣିଥିଲି କମର୍ସିଆଲ ଷ୍ଟ୍ରିଟ୍ର ଗୋଟେ ଜାଗାରୁ। ମୋର ପ୍ରାଇସ୍ ଆର ମନେ ନାହିଁ ଏକଦମ। ସୋ ଏଇଟା ଆସିଲା ଫୋର୍ଥ ନେକ୍ ପିସ୍। ଏବେ ଆପଣଙ୍କୁ ଦେଖେଇବି ମୋର ଫିଫ୍ଥ ୱାନ୍, ଯେଉଁଟା ମୁଁ ସେ ଏବେ କହିଲି ନା ଆପଣଙ୍କୁ, ଯେଉଁ ବ୍ଲୁଟା ଦେଖେଇଲି, ଯେଉଁଟା ମୋ ଫ୍ରେଣ୍ଡଠୁ ମୁଁ କିଣିଥିଲି ଅର୍ଡ଼ର କରିକିରି, ତାରଠୁ ଏଇଟା କିଣିଥିଲି। ଏଇଟା ବି ବହୁତ କଷ୍ଟଲି। ଏଇଟାର ଆକ୍ଚୁଆଲି ଏଇ ନେକ୍ ପିସ୍ଟା ସହିତ ନା ଦୁଇଟା ଇୟର୍ ରିଙ୍ଗ ଥିଲା, ଦୁଇଟା ଟାଇପ୍ର ଇୟର୍ ରିଙ୍ଗ ଥିଲା। ପ୍ରଥମ ଦେଖେଇବି ଆପଣମାନଙ୍କୁ ଇୟର୍ ରିଙ୍ଗଟା। ଆଗ ନେକ୍ ପିସ୍ଟା ଦେଖେଇ ଦିଏ, ତାପରେ ଆପଣମାନଙ୍କୁ ଇୟର୍ ରିଙ୍ଗଟା ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଉଛି stone plus pearl, half stone half ପର୍ଲର ଗୋଟେ ନେକ୍ ପିସ୍। ବହୁତ ହି ସୁନ୍ଦର, ବହୁତ ବ୍ୟୁଟିଫୁଲ୍, ୟୁନିକ୍ ଡିଜାଇନ୍। ମୋତେ ଲାଗୁଛି ଆପଣମାନେ ଏସବୁ ଏଇ ଏତେ ସୁନ୍ଦର ଡିଜାଇନ୍ ଆଗରୁ ବହୁତ କମ୍ ଦେଖିଥିବେ। ମୁଁ ଟିକେ ସବୁବେଳେ ୟୁନିକ୍ ଡିଜାଇନ୍ର ଜିନିଷ ପସନ୍ଦ କରେ, ତ ଟିକେ ହଟକେ, ଯେଉଁଟା ସମସ୍ତେ ଜେନେରାଲି ୟୁଜ୍ କରନ୍ତିନି। ଏଇଟା ବି ଆପଣମାନେ ଏମିତି ପିନ୍ଧିପାରିବେ ଲମ୍ବା କରିକିରି। ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ସୋ ଏଇଟା ଆ ସହିତ ଯେମିତି ହେଲେ ଆପଣଙ୍କୁ କହିଲି, ମୋର ଦୁଇ ପେୟାର ଇୟର୍ ରିଙ୍ଗ ଅଛି। ଗୋଟେ ହେଉଛି, ଏ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପେୟାର। ଆଉ ଗୋଟେ ବ୍ୟୁଟିଫୁଲ୍ ପେୟାର ଅଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଏଇ ନେକ୍ ପିସ୍ର ଆଉ ଗୋଟେ ପେୟାର। ଦେଖନ୍ତୁ, ସିଙ୍ଗଲ ଦେଖେଇଦେବି ଆପଣଙ୍କୁ। ଦୁଇଟା ଯାକ ୟୁନିକ୍, ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍। ଆଉ ଏଇଟା ଯେମିତି ଆପଣମାନଙ୍କୁ କହିଲି, ମୋର one of the best, one of the best. ଏହାର କଲର୍ ଟିକେ ବି ଏପଟ ସେପଟ ହେଇନି ଏବଂ ଆ ଦେହରେ ଯେଉଁ ଗୋଲ୍ଡ କଲର୍ର ଟିଞ୍ଜ ଅଛି, ଗୋଲ୍ଡ କଲର୍ ୟୁଜ୍ କରାହେଇଛି ମେଟାଲ୍, ସେଇଟା ବି ଠିକ୍ ଅଛି। ଏତେ ସୁନ୍ଦର ଲାଗେ ନା, ଗୋଟେ ସିମ୍ପଲ୍ ଶାଢ଼ୀ ପିନ୍ଧିବେ, ଏଇଟା ସହିତ ସେ ଇୟରିଙ୍ଗଟା ପିନ୍ଧିବେ, ଏକଦମ ପରଫେକ୍ଟ। ସୋ ଏଇଟା ଥିଲା ମୋର ଫିଫ୍ଥ ନେକ୍ ପିସ୍, ଯେଉଁଟା ଆପଣମାନଙ୍କୁ ଦେଖେଇଲି। ସୋ ଇଏ ଗଲା। ତାପରେ ଆସିବା, ମୁଁ ରିସେଣ୍ଟଲି ଗୋଟେ ନେକ୍ ପିସ୍ କିଣିଥିଲି ମୋର ଇଏଠୁ, ମାନେ ମୋର ସାଙ୍ଗର ବୁଟିକ୍ରୁ। ସେଇଟା ପିନ୍ଧିକିରି ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦରଟା, ବହୁତ ବ୍ୟୁଟିଫୁଲ୍ ଗୋଟେ ନେକ୍ ପିସ୍। ଏଇଟା ଦେଖନ୍ତୁ, ଏଇଟା ବି ଗ୍ରୀନ୍ର, ଏଇଟା ଗୋଟେ ଚୋକର। ଦେଖାଉଛି ଆପଣମାନଙ୍କୁ, ଏଇଟା ଗୋଟେ ଟାଇପ୍ର ଚୋକର, ରାଇଟ୍? ଏ ଗ୍ରୀନ୍ କଲର୍ଟା ବହୁତ ଆମେଜିଂ। ସୋ ଏଇଟାକୁ ଯଦି ଆପଣ କୌଣସି ଲେହେଙ୍ଗା, ଘାଗରା ଚୋଲି ସହିତ ପିନ୍ଧିପାରିବେ ବା ଆପଣ ପିନ୍ଧିପାରିବେ ଶାଢ଼ୀ ସହିତ, ଯାହା ବି ହଉ, ବହୁତ ସୁନ୍ଦର ଲାଗିବ। ବହୁତ ବ୍ୟୁଟିଫୁଲ୍ ଡିଜାଇନଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି କ'ଣ ଗୋଟେ ଅସୁବିଧା ହେଲା। ହଉ, ମୁଁ ଏଇଟା ଲଗେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ସୋ ପରେ ସେଟାକୁ ଠିକ୍ କରିବି। ଦେଖନ୍ତୁ, ଏଇଟା ହେଉଛି ସେ ଚୋକର। ଦେଖିପାରୁଛନ୍ତି? ସୁନ୍ଦର ଲାଗୁଛି ନା? ବହୁତ ବ୍ୟୁଟିଫୁଲ୍। ହଁ, ସୋ ଏଇଟାକୁ ବି ଆପଣ ଡ୍ରେସ୍ ସହିତ ବି ଏମିତି ପିନ୍ଧିଲେ ଭଲ ଲାଗିବ, ବଟ୍ ଏଇ ଡ୍ରେସ୍ ସହିତ ନୁହଁ। ସାଲୱାର କାମିଜ ଯଦି କେଉଁ ସ୍ପେଶାଲ୍ ଅକେଜନ୍ରେ ଆପଣ ପିନ୍ଧୁଛନ୍ତି, ତାହେଲେ ଆପଣ ଏଇ ନେକ୍ ପିସ୍ଟାକୁ, ଏଇ ଚୋକରଟାକୁ ୟୁଜ୍ କରିପାରିବେ। ଏଇଟା ଏମିତି ରହିବ, ଏମିତି ରହିବ, ଗ୍ରୀନ୍ କଲର୍ର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଟା ମୁଁ ନେଇଥିଲି ମୋ ସାଙ୍ଗର ବୁଟିକ୍ରୁ। ଏଇଟା ଧରିକି ଆପଣଙ୍କୁ ଦେଖାଉଛି, ପଛରେ ଠିକ୍ କରିଦେବି। ସୁନ୍ଦର ଲାଗୁଛି ନା? ବହୁତ ବ୍ୟୁଟିଫୁଲ୍। ଏଇଟା ବି ୱାନ୍ ଅଫ୍ the favourite ମୋର। ସୋ ଏଇଟା ଗଲା। ତାପରେ ଆପଣଙ୍କୁ ଦେଖେଇବି ଗୋଟେ ଲାଷ୍ଟ ଗୋଟେ ଇଏ ଆଉ ଗୋଟେ ନେକ୍ ପିସ୍। ଛଅଟା ସାତଟା ଦେଖେଇବି କହିଥିଲି, ଲାଷ୍ଟ ନେକ୍ ପିସ୍ ଆପଣଙ୍କୁ ଦେଖାଉଛି, ଯେଉଁଟା really really beautiful. It's a choker. ଦେଖନ୍ତୁ, it's a choker. ସୁନ୍ଦର ଲାଗୁଛି ନା? ରେଡ୍ ଆଣ୍ଡ ଗ୍ରୀନ୍ ଷ୍ଟୋନ୍ର ଏଇ ଚୋକରଟା ଦେଖାଉଛି ଆପଣମାନଙ୍କୁ ପାଖରୁ।
Very very beautiful, very very unique design and very very beautiful. ଆଉ ଏଇଟା ମୁଁ କିଣିଥିଲି। ୟାର ଇୟରିଂ ବି ଅଛି ଆଉ ୟାର ଗୋଟେ କଡ଼ା ବି ଅଛି। ଦେଖାଉଛି, ଆପଣଙ୍କ ସହିତ ସେୟାର କରିବି ସେଟା। କଡ଼ା ଏବଂ ଇୟରିଂ ଦୁଇଟାକ ଦେଖାଉଛି, ରୁହନ୍ତୁ। ଏଇଟା ହେଉଛି ତାର ଇୟରିଂ, ଏଇଟା ହେଉଛି ତାର ଇୟରିଂ। ସୁନ୍ଦର ହେଇଛି ନା? ବ୍ୟୁଟିଫୁଲ୍ ହେଇଛି। ସୋ ଏଇଟା ଆଉ ତା ସହିତ କଡ଼ାଟା ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇ ଦେଉଛି। ଏମିତି କଡ଼ାଟା ଦେଖନ୍ତୁ, ଠିକ୍ ଅଛି। ମୁଁ ଏଇଠି କରିକି ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି କଡ଼ାଟା। ସୋ ଇଏ ପ୍ରପର୍ ସେଟ୍। ଏଇଟା ବି ମୁଁ କିଣିଥିଲି, ବହୁତ କଷ୍ଟଲି, ଆରାଉଣ୍ଡ 1500-1600 ଦେଇକିରି ପୁରା। ସୋ ଦେଖେଇଲି। Last but not the least, ଗୋଟେ ଅକ୍ସିଡାଇଜ୍ ସିଲଭରର ସିମ୍ପଲ୍ ଚୋକର ମୋ ପାଖରେ ଅଛି, ଯେଉଁଟା ମୁଁ ବହୁତ ସମୟରେ ପିନ୍ଧେ। ଆପଣଙ୍କୁ ଦେଖେଇ ଦେଉଛି ଲଗେଇକିରି। ଦେଖନ୍ତୁ କେମିତି ଦେଖାହେଉଛି, ମୋତେ କହିବେ। ଏଇଟା ବି ବହୁତ ସୁନ୍ଦର ଡିଜାଇନର। ୟା ସହିତ ଏଇ ସେମ୍ ମେଟେରିଆଲର ଇୟର ରିଙ୍ଗ ମ୍ୟାଚିଂ କରିକିରି ପିନ୍ଧିଲେ ବହୁତ ୟୁନିକ୍ ଲାଗିବ, ବହୁତ ସୁନ୍ଦର ଲାଗିବ। ଡ୍ରେସ୍ ସହିତ ବି ଆପଣ ଏଟାକୁ ପିନ୍ଧିପାରିବେ। ତ ୟାର କ'ଣ ଏଇ ୟାର ଯେଉଁ ଇୟର ରିଙ୍ଗ, ତା ସହିତ ଯେଉଁ ଚୋକରଟା ଆପଣଙ୍କୁ ଦେଖେଇଲି, ତା ସହିତ ମୁଁ ଆକ୍ଚୁଆଲି ଏଇ ଇୟର ରିଙ୍ଗଟା ପ୍ରିଫର୍ କରେ ପିନ୍ଧିବା ପାଇଁ। ଦେଖାଉଛି ଆପଣଙ୍କୁ, ସେ ଝୁମକି ବହୁତ ସୁନ୍ଦର ଲାଗେ ସେ ବ୍ଲାକ୍ ମେଟାଲ ସହିତ ଏଇଟା ପିନ୍ଧିଲେ। ଦେଖନ୍ତୁ, ଏଇଟା ଦେଖୁଛନ୍ତି ଏଇ ଝୁମକିଟା। ସୋ ଏଇଟା ମୁଁ ୟୁଜ୍ କରେ ଆ ସହିତ। ସୋ ଆପଣମାନଙ୍କୁ 7ଟା ବା 8ଟା କଲେକ୍ସନ୍ ଦେଖେଇଲି ନେକ୍ ପିସ୍ର। ସବୁଗୁଡ଼ାକ ମୋ ପାଇଁ ୟୁନିକ୍, ସବୁଗୁଡ଼ାକ ମୋର ବହୁତ close to my heart. So ସେଥିପାଇଁ ଆପଣମାନଙ୍କୁ ଏଗୁଡ଼ାକ ଦେଖେଇଦେଲି। ତ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ଲାଗିଲା ବୋଲି ତ ମୁଁ ତାକୁ ଏତେ ଦିନ ହେଲାଣି ରଖିଛି, ମାନେ ସଜାଡ଼ିକିରି। ଆଉ ଯେଉଁ ଏତକ ଯାକ ରହିଲା, ଏଇଟା ମୁଁ ପରେ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଏତକ ଯାକ ନେକ୍ ପିସ୍ର କଲେକ୍ସନ୍ ରହିଲା। ଏବେ ମୁଁ ଆପଣଙ୍କୁ 7 ଅର୍ 8 ଦେଖେଇଲି। ଯେଉଁ ବି ଦେଖେଇଲି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ମୋର ଇୟରିଂ କଲେକ୍ସନ୍, ତାହେଲେ do like, share and subscribe to my channel. ଆପଣଙ୍କର ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ଇଏ କରିକିରି ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସୋ ମୁଁ ମୋ ଭିଡ଼ିଓରେ ଯେତେବେଳେ ଦେଖେଇବି ଆପଣମାନଙ୍କୁ ଏସବୁ ଜିନିଷ, ଆପଣମାନେ ଦେଖିପାରିବେ। ସୋ ଏବେ ମୁଁ ମୋର ଭିଡ଼ିଓ ମାନେ ଏଇ ଇଏ ବନ୍ଦ କରିବା ଆଗରୁ ସୋ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେ ମଟନ୍ ଆଜି ସକାଳେ ଆମେ କରିଥିଲୁ। ସୋ ମଟନ୍ କଲାବେଳେ ଆପଣମାନଙ୍କୁ ଭଲ ଲାଗେ ବୋଲି ଆପଣମାନଙ୍କ ପାଇଁ କିଛି କ୍ଲିପ୍ସ ନେଇକି ରଖିଛି। ପୁରା ଡିଟେଲରେ ଦେଖେଇ ପାରିନି, ବଟ୍ ନେଇକି ରଖିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯାଆନ୍ତୁ, ଯାଇକି ମୋର ଦେଖିନିଅନ୍ତୁ କେମିତି ମୁଁ ରେସିପିଟା ତିଆରି କରିଛି ସୋନୁ ହେଲ୍ପରେ, ସୋନୁ ସହିତ। କାରଣ ଆମେ ଦୁଇ ଜଣ କିଚେନରେ ରହୁ। ମୁଁ ଏତ କ୍ୟାମେରା ପଛରେ ରହେ, ସିଏ କରେ, ବା ମୁଁ କରେ, ସେ କ୍ୟାମେରା ପଛରେ ରହେ। ସିଏ ହେଉଛି ମୋ କୁକ୍। ତ କେମିତି କରିଛି ଆପଣ ଦେଖି ଆସନ୍ତୁ। ଆଶା କରୁଛି ଆପଣମାନଙ୍କୁ ମଟନ୍ କଷା, ମଟନ୍ କରି, ଯେଉଁ ବି ଆପଣ କହିବେ, ସେ ରେସିପି ଭଲ ଲାଗିଥିବ, ଭଲ ଲାଗିବ ଡେଫିନେଟଲି। ସୋ ରହୁଛି ତାହେଲେ ଆଜି ପାଇଁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଆପଣମାନଙ୍କ ପାଖକୁ ଯେତେ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିପାରିବି, ମୋତେ ନିଜକୁ ବହୁତ ଭଲ ଲାଗିବ ଓ ଆପଣମାନଙ୍କୁ ବି ଦେଖିବା ପାଇଁ ଭଲ ଲାଗିବ। ସୋ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ସେତେବେଳେ ନମସ୍କାର, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ନା ମଟନ୍ ମ୍ୟାରିନେଟ୍ କରିକି ରଖିଛି ଆମ ପ୍ରିୟ ଓଡ଼ିଆମାନଙ୍କର ମଟନ୍ ଆଳୁ ଝୋଳ ବନେଇବା ପାଇଁ। ମଟନ୍ଟାକୁ salt, turmeric powder and mustard ଅଏଲ୍ରେ marinate କରିକିରି 45 ମିନିଟ୍ସ ରଖିଥିଲି। ଏବେ କଡ଼େଇରେ ମୁଁ ନେଇଛି ମଷ୍ଟାର୍ଡ଼ ଅଏଲ୍। ମଷ୍ଟାର୍ଡ଼ ଅଏଲ୍ରେ ଦେଇଛି ତେଜପତ୍ର ଆଉ ଗୋଟା ଗରମ ମସଲା। ସିଏ ହେଇଗଲା ପରେ ତା ଦେହରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଫାଇନଲି ଚପ୍ କରିକିରି କାଟିକିରି ପକେଇଛି। ଏବେ ଏଇଟାକୁ କ'ଣ କରିବା ନା ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ସୋ ବହୁତ ସାଙ୍ଗମାନେ ଆମର ବହୁତ ପ୍ରକାରର ମଟନ୍ ପ୍ରିପାରେସନ୍ କରନ୍ତି। ମୁଁ ଆଜି କରୁଛି ମୋ ହିସାବରେ। ସୋ ପିଆଜଟା ଭାଜି ହେଇଗଲା ପରେ ସେଥିରେ 1 table spoon ginger garlic paste ମୁଁ ପକେଇଲି। ଏଇ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ଘରେ ବନେଇଛି। ସୋ ବାହାର କିଣା ଜିଞ୍ଜର ଗାର୍ଲିକ୍ ପେଷ୍ଟ କେବେ ବି ୟୁଜ୍ କରିବେନି, ସେଟାରେ ପ୍ରିଜର୍ଭେଟିଭ୍ ଥାଏ ଏବଂ ତା'ର ଟେଷ୍ଟ ପୁରା ଅଲଗା ହେଇଯାଏ। ସୋ ପିଆଜ ଏବଂ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦୁଇଟା ଯାକୁ ଭଲ ଭାବରେ କଷିବା। ଭଲ ଭାବରେ 3 ମିନିଟ୍ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ କଷିବାକୁ ହେବ। କଷିଲା ପରେ ଆପଣ ଏଥିରେ ମୁଁ ଏଥିରେ ଦେଇଛି ଟିକେ ନାକୁ ଟମାଟୋ। ଟମାଟୋ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ବହୁତ ଲୋକ ମଟନରେ ଟମାଟୋ ୟୁଜ୍ କରନ୍ତିନି, ମୁଁ କିନ୍ତୁ କରେ, ମୋତେ ଭଲ ଲାଗେ। ସୋ ଟମାଟୋ ପିଆଜ ପିଆଜ ଏବଂ ଜିଞ୍ଜର ଗାର୍ଲିକ୍ ଭଲ ଭାବରେ କଷି ହେଇଯିବା ପରେ ତା ଦେହରେ ଆମେ ପକାଇଲେ ମ୍ୟାରିନେଟ୍ କରିକି ରଖା ହେଇଥିବା ମଟନ୍। ସୋ ଆପଣମାନେ ଭାବୁଥିବେ ଯେ ଓଡ଼ିଆ ମଟନ୍ କରି ମୁଁ ବନାଉଛି, ସେଥିରେ ଆଳୁ କାହିଁ? ଆଳୁଟା ମୁଁ ପରେ ଆଡ଼୍ କରିବି। ଆଳୁଟାକୁ ମୁଁ କାଟିକିରି ରଖିଛି। ବଡ଼ ସାଇଜ୍ର ଗୋଟେ ଆଳୁ ମୁଁ ନେଇଛି, ବେଶୀ ଆଳୁ ପକାଇବିନି। ସୋ ସେଇଟାକୁ ମୁଁ ହାଲକା କରି ତେଲରେ ଅଲଗା କରି ଭାଜିବି ଏବଂ ମଟନ୍ଟା କଷି ହେଇସାରିଲା ପରେ ତା ଦେହରେ ଆଡ଼୍ କରିବି। ଦେଖନ୍ତୁ କେତେ ସୁନ୍ଦର ମଟନ୍ର କଲର୍ ଆସିଛି, ପରଫେକ୍ଟ ମଟନ୍ କଷାର କଲର୍। ଏଠି ଆପଣମାନେ ଭାବୁଥିବେ ଯେ ମୁଁ ମଟନ୍ କେଉଁଠୁ କିଣେ। ମୁଁ ଏଠି ଆକ୍ଚୁଆଲି ମଟନ୍ଟା କିଣେ ଫ୍ରେଶ୍ ଟୁ ହୋମ୍ ବୋଲି, ମାନେ ଇଏରୁ, ଅନଲାଇନ୍ରୁ। ଏମାନେ ଭଲ ମଟନ୍ ଦିଅନ୍ତି, ମାନେ ଗୋଟ୍ ମିଟ୍। ମୋତେ ତ ସେ ଯେଉଁ ଲ୍ୟାମ୍ବର ସ୍ମେଲ୍ ଏକଦମ ଭଲ ଲାଗେନି। ସୋ ଏଇଟା ପିଓର ଗୋଟ୍ ମିଟ୍ ଆଉ ଆର ଟେଷ୍ଟ ବହୁତ ଭଲ ଥାଏ। ମୁଁ ମିଡ଼ିୟମ୍ ସାଇଜ୍ର ପିସେସ୍ ଚୁଜ୍ କରିଥିଲି ମୋର ମଟନ୍ କରି ପାଇଁ। ଆହ, କଲର୍ଟା ଦେଖିକି ପୁରା ମନ ଖୁସି ହେଇଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କଲର୍ ମୋର ମଟନ୍ କଷାର, ଡେଫିନେଟଲି କହିବେ, କାରଣ କଲର୍ ଦେଖିକିରି ନା ଜିନିଷଟା ଟେଷ୍ଟି ହେଇଛି କି ନାହିଁ ଆମେ ମାନେ ଗୋଟେ ଅନ୍ଦାଜା ଲଗେଇ ଦେଉ। ସୋ ଏଇ ମଟନ୍ କଷାର କଲର୍ ଦେଖିକିରି କଷା ହେଉଥିଲା ବେଳେ ଆପଣମାନଙ୍କୁ କ'ଣ ଲାଗୁଛି ଯେ ମୋର ମଟନ୍ କରିଟା କେତେ ଟେଷ୍ଟି ହେଇଥିବ, ହେ ନା? ସୋ ଆକ୍ଚୁଆଲି ମଟନ୍ କରିକୁ ଟେଷ୍ଟି କରିବା ପାଇଁ ଯେତେ ଅଧିକା ଆପଣ ସେଟାକୁ କଷିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ସେତେ ତା'ର ଟେଷ୍ଟ ଅଧିକା ହେବ। ସୋ ମସଲାଟା ପ୍ରପରଲି କଷି ହେବା ଦରକାର ଏବଂ ଲାଇକ୍ ସେଟା ଭିତରକୁ ଯିବା ଦରକାର ମଟନ୍ର। ଏଠି ଦେଖନ୍ତୁ, କଡ଼େଇରେ ମୁଁ ସେ ଯେଉଁ ଗୋଟେ ଆଳୁ ଆପଣଙ୍କୁ କହିଲି ନା, ଦୁଇଟା ଫାଳ କରିକି ପକେଇଛି। ବେଶୀ ଛୋଟ ଛୋଟ ଆଳୁ ମୋତେ ଭଲ ଲାଗେନି, ଏକଦମ ମାନେ ବଡ଼ ସାଇଜ୍ର ଆଳୁ ବହୁତ ବଢ଼ିଆ ଲାଗେ। ସୋ ସେଥିପାଇଁ ମୁଁ କ'ଣ କରିଛି ନା, ମାନେ ମସଲା ସହିତ ଆଳୁଟାକୁ ବି କଷି ଦେଇଛି। ଏବେ ନା କୁକର୍ରେ ପାଣି ଟିକେ ଗରମ କଲି, ଯେତିକି ମୋର ଗ୍ରେଭି ରହିବା ଦରକାର। ତା ଦେହରେ କଷା ହେଇଥିବା ମଟନ୍ ଏବଂ ଭାଜିକି ରଖିଥିବା ଆଳୁ ମୁଁ ଦୁଇଟାକ ଟ୍ରାନ୍ସଫର୍ କରିଦେଲି। ସୋ ଦେଖନ୍ତୁ, ବର୍ତ୍ତମାନ ମିଶିଗଲା ପରେ ନା ମଟନ୍ ଝୋଳର ମାନେ ଯେଉଁ ଗ୍ରେଭିର କଲର୍ଟା ବି ଆପଣ ଜାଣିପାରୁଥିବେ ଦେଖିକିରି। ସୋ ଏବେ ଆମେ ଲିଡ଼୍ଟାକୁ ବନ୍ଦ କରିବା, କୁକର୍ର ବନ୍ଦ କରିକିରି ତାକୁ ସିଟି ଦେବା 5ଟାରୁ 6ଟା। ସୋ ମୁଁ ଏଠି ସିଟି ଦେଲା ପରେ ଦେଖନ୍ତୁ, ମୋର ମଟନ୍ କରିର ଜଷ୍ଟ କଲର୍ଟା ଦେଖନ୍ତୁ। ସିଟି ଦେଲା ପରେ ଅଟୋମେଟିକାଲି ଗ୍ୟାସ୍ ରିଲିଜ୍ ହେବା ପରେ ଷ୍ଟିମ୍ଟା ମଟନ୍ କରିର ଏଇଟା ହେଉଛି ମାନେ କଲର୍ ଏବଂ ଟେକ୍ସଚର୍। ମୁଁ ମଟନ୍ କରିଟାକୁ ପୁରା କଡ଼େଇକୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଲି ଆପଣମାନଙ୍କୁ ଦେଖେଇବା ପାଇଁ ଯେ ମଟନ୍ କରିର କେମିତି ଦେଖାଯାଉଛି। ଲାଗୁଛି ନା ବହୁତ ଲୋଭନୀୟ, ବହୁତ ଟେମ୍ପଟିଂ? ସୋ ମୋତେ ବି ସେମିତି ଲାଗୁଛି, କିନ୍ତୁ ମୁଁ ମଟନ୍ ଖାଇବା ବନ୍ଦ କରିଦେଇଛି। ଆମର ବହୁତ ଟେଷ୍ଟି ମଟନ୍ ଏବଂ ୟମି ମଟନ୍ କରିକୁ ମୁଁ ଗୋଟେ ମାନେ ସର୍ଭିଂ ଡିସ୍ରେ ଟ୍ରାନ୍ସଫର୍ କରିଦେଲି। ବହୁତ ୟମି ଆଉ ଟେଷ୍ଟି ଇଏ ହେଇଛି। ଆପଣମାନେ ଆପଣଙ୍କ କିଚେନ୍ରେ ଏମିତି ଟେଷ୍ଟି ୟମି କରି ବନାନ୍ତୁ ଏବଂ ଖାଇକିରି ଖୁସି ହୁଅନ୍ତୁ।